ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ପ୍ରତ୍ୟେକ ଦିନ ନିହାତି ଯୋଗ ଅଭ୍ୟାସ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। କାମରେ ନିଶ୍ଚିତ ମାତ୍ରାରେ ଆଗ୍ରହ ବଢ଼ିବ। ଶରୀର ଯଦି ସୁସ୍ଥ ରହିବ, କାମ କରିବାରେ ଏତେ ମାତ୍ରାରେ ଆଗ୍ରହ ବଢ଼ିବ, ଭାବିପାରିବେନି। ଆସନ୍ତୁ କରିବା ପେଟ ପାଇଁ ଆଉ ଡାଇବେଟିସ୍ ପାଇଁ ଏକ ସହଜ ଅଭ୍ୟାସ। ଆପଣ ଶୋଇଯିବା ଏମିତି, ବେଞ୍ଚ ରଖିଦେଲେ, ପଛପଟେ ଗୋଡ଼ ରଖିଦେଲେ, ଅତି ସହଜ ଅଭ୍ୟାସ କରିବା। ହାତ ନେବା, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ଇଏ ହେଉଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ଆମେ ଗୋଡ଼ ଆଣିବା, ହାତ ଆଣିବା। ହେଲା, ଦେଖନ୍ତୁ, ଏକ, ଦୁଇ, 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 ଏକ, ଦୁଇ। ହେଲା। ଆସନ୍ତୁ, ଅତି ସହଜ ଅଭ୍ୟାସ। ପ୍ରତ୍ୟେକ ଦିନ ଏଇ ଅଭ୍ୟାସ କରନ୍ତୁ ଆଉ ପେଟକୁ କମେଇବା ପାଇଁ ସାହାଯ୍ୟ କରନ୍ତୁ। ହଜମ ଶକ୍ତିକୁ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଡାଇବେଟିସକୁ ନିଜ କଣ୍ଟ୍ରୋଲକୁ ନେଇ ଆସିବେ। କାମ କରିବା ପାଇଁ ଆପଣଙ୍କର ଉତ୍ସାହ ନିଶ୍ଚିତ ବଢ଼ିବ। ନମସ୍କାର।